ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ମହାକାଳପଡ଼ା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ କାଲି ଭୋଟ ଗ୍ରହଣ କରାଯିବ। ବ୍ଲକରେ 5ଟି ଜୋନ୍ର 474ଟି ବୁଥରେ ମତଦାନ ହେବ। 31ଟି ପଞ୍ଚାୟତରେ ମତଦାନ କରିବେ 66,000 ଭୋଟର। ବୁଥଗୁଡ଼ିକରେ ଆଜିଠାରୁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କେମିତି ଅଛି ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ଲକ ପ୍ରଶାସନର ବ୍ୟବସ୍ଥା, ଏନେଇ ବ୍ଲକ ନିର୍ବାଚନ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଆମର ଏଠି 474 ବୁଥ୍ ଅଛି। ତ 474 ବୁଥ୍ ପାଇଁ ଯେତିକି ପୋଲିଂ ପର୍ସନାଲ ଦରକାର, ଯେତିକି ପୋଲିସ ପର୍ସନାଲ ଦରକାର, ପ୍ଲସ୍ ଯେତିକି ଭେହିକିଲ୍ ରିକ୍ୱିଜିସନ୍ ବି ହେଇଥିଲା, ସବୁ କାଲି ରାତି 11ଟାରେ ସବୁ ପହଞ୍ଚି ଯାଇଛନ୍ତି। ଯେଉଁ ଡିଷ୍ଟାଣ୍ଟ ପଞ୍ଚାୟତ ଥିଲା, ସେଠି ବି ତାଙ୍କୁ ପହଞ୍ଚାଇ ଦିଆଯାଇଛି। ବିଡ଼ିଓ ରୁହନ୍ତି, ତହସିଲଦାର ରୁହନ୍ତି, ଆଇଆଇସି ମାନେ ବି ରୁହନ୍ତି। ତ ସେଇ ଡିସ୍କସନ୍ ହିସାବରେ ଆମେ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ତାକୁ ଆମେ ଡିମାର୍କେଟ୍ କରିଛୁ। ଡିମାର୍କେଟ୍ କଲା ପରେ ସେଇ ହିସାବରେ ତାଙ୍କର ପୋଲିସ ମୁଭମେଣ୍ଟଟା ଆଉ ମାଜିଷ୍ଟ୍ରେଟ୍ ମୁଭମେଣ୍ଟଟା ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ। ହେମନ୍ତ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଯାହା ପ୍ରତିକ୍ରିୟା ଆସୁଥିଲା, କିନ୍ତୁ ଯଦି ମହାକାଳପଡ଼ା କଥା କହିବା ତାହେଲେ କାଲି ଭୋଟ ଗ୍ରହଣ କରାଯିବ। କେତୋଟି ଜୋନ୍ ରହିଛି ଯେଉଁଥିରେ କି କାଲି ଭୋଟ ଗ୍ରହଣ ହେବ, କେତୋଟି ବୁଥ, ଭୋଟର ସଂଖ୍ୟା କେତେ ଏବଂ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ମୋଟାମୋଟି କିଭଳି ରହିଛି?
ନିଶ୍ଚିତ ଭାବେ ଏଲିନା, ଯାହା ଆପଣ କହୁଛନ୍ତି ଯେ ଆସନ୍ତାକାଲି ମାତ୍ର କେଇ ଘଣ୍ଟା ବାକି ରହିଲା, ଯୋଉ ମହାପର୍ବ ଅଛି, ମତଦାନର ମହାପର୍ବ ଅଛି, ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ କାଲି ମତଦାନ ହେବ, ଶେଷ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। 31 ଗୋଟି ପଞ୍ଚାୟତ ଅଛି, ଏଥିରେ ପ୍ରାୟ 5ଟି ଜୋନ୍ ଅଛି। ଏଇ 5ଟି ଜୋନ୍ରେ କାଲି ମତଦାନ କରାଯିବ। ଏଥିପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଯେମିତିକି ବୁଥ ଗୁଡ଼ିକରେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ସମସ୍ତେ ପହଞ୍ଚି ଯାଇଛନ୍ତି। ପ୍ରିପାରେସନ ସମ୍ପୂର୍ଣ୍ଣ ଭାବେ ରେଡି ଅଛି, ଏମିତିକି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ରେଡି ଅଛି। 5ଟି ଯାକ ଜୋନରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ କାଲି। ମତଦାନ ମାନେ ଭୋଟ ଗ୍ରହଣ, ଭୋଟ ଦାନ କରିବେ। ଏଇ ଯୋଉ ବୁଥ ଅଛି, ପ୍ରାୟ ମହାକାଳପଡ଼ାର 33 ଗୋଟି, ଯୋଉ 31 ଗୋଟି ପଞ୍ଚାୟତ ଅଛି, ସେଥିରେ ଅଛି 119 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଏଥିରେ 126 ଜଣ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଅଛନ୍ତି, 198 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଏବଂ 1026 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଅଛନ୍ତି। ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ କାଲି। ମତଦାତାମାନେ ଏମାନଙ୍କୁ କାଲି ଭୋଟ କରିବେ। ପ୍ରାୟ 1,66,000 ଭୋଟର ଅଛନ୍ତି। ମହାକାଳପଡ଼ାର ଯୋଉ 31 ଗୋଟି ପଞ୍ଚାୟତରେ 1,66,000 ଭୋଟର ଅଛନ୍ତି, ସେମାନେ କାଲି ଭୋଟ ଗ୍ରହଣ କରିବେ। ଅତି ସୁରୁଖୁରୁର ସହିତ କେମିତି ଭୋଟ ହେବ, ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଏଥିରେ ମଧ୍ୟ ଗୋଟିଏ ପିଙ୍କ ବୁଥ କରାଯାଇଛି। ମହାକାଳପଡ଼ା ବ୍ଲକର ଅତି ନିକଟରେ ଗୋଟେ ପିଙ୍କ ବୁଥ କରାଯାଇଛି, ଯାହା ପିଙ୍କ ବୁଥ ଯୋଉଠି ମହିଳା ପ୍ରିଜାଇଡିଂ ଅଫିସର ରହିବେ, ସମସ୍ତ ପୋଲିଂ ପାର୍ଟି ମଧ୍ୟ ମହିଳା ରହିବେ। ଏ ଯୋଉ ଗୋଟେ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଶାନ୍ତି ଶୃଙ୍ଖଳାରେ କେମିତି ହବ, ବ୍ୟାପକ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାକାଳପଡ଼ା ବ୍ଲକର ଯୋଉ 31 ଗୋଟି ପଞ୍ଚାୟତ ଅଛି, ଏଥିରେ 4ଟି ଥାନା ଆସୁଛି। 4ଟି ଥାନାର ପ୍ରତି ଥାନାରେ ପ୍ରାୟ 3ଟି ଲେଖା ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିରେ 6 ଜଣ ଆଇଆଇସି ମଧ୍ୟ ମୁତୟନ ଅଛି।
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପୁରାପୁରି ପ୍ରଶାସନ ପ୍ରସ୍ତୁତ ରହିଛି। 5ଟି ଜୋନ୍ର 474ଟି ବୁଥରେ ମତଦାନ ହେବ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ।